ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆମ ସନାତନ ଧର୍ମରେ ଦାନର ବହୁତ ମହତ୍ତ୍ୱ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ଦାନ ପୁଣ୍ୟ କରାଯାଏ। ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଦାନର ମହତ୍ତ୍ୱ ବହୁତ ଅଧିକ ଥାଏ। ଦାନ କରିବା ଭଲ, କିନ୍ତୁ କେଉଁ ଦାନ କେଉଁ ରାଶିକୁ ଭଲ, ଆଜି ମୁଁ ସେହି କ୍ରମରେ ମକର ରାଶି ବିଷୟରେ କହିବି। ମକର ରାଶି କେଉଁ ଦାନ କଲେ ସେମାନଙ୍କର ଆର୍ଥିକ ପ୍ରଗତି ବଢ଼ିବ, ସେମାନେ ଧନବାନ ହେବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଚିପି ଅଲ୍କୁ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସେ କଥା ଆପଣ ଜାଣିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ କରିବା ଶୁଭ ଆଉ ଭଲ ହୋଇଥାଏ, କିନ୍ତୁ ଦାନ କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ରଖିବା ଦରକାର। ଏମିତି କିଛି ଦାନ ରହିଛି, ତାକୁ ଦାନ କରିବା ଭଲ ନୁହଁ। ଯାହାକୁ ବି ଯାହା ବି ଦେଉଛନ୍ତି, ସେଗୁଡ଼ିକ ଉପରେ ଦୃଷ୍ଟି ରଖନ୍ତୁ। ଦାନକୁ ସବୁବେଳେ ଗୁପ୍ତ ରଖନ୍ତୁ। ଦାନ ଦେଲାବେଳେ ଅନ୍ୟମାନଙ୍କ ଆଗରେ ତାହା ପ୍ରକାଶ କରନ୍ତୁ ନାହିଁ। କେଉଁ ଗ୍ରହର କେଉଁ ତିଥି ଅନୁସାରେ ଦାନ ଭଲ କିମ୍ବା କେତେବେଳେ ଦାନ କରିବା ଭଲ ନୁହେଁ, ସେସବୁ ଜିନିଷ ଉପରେ ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଜନ୍ମ ଜାତକରେ ଯେଉଁ ଗ୍ରହ ନିଜର ଉଚ୍ଚ ରାଶିରେ ଅଛି, ସେଇ ଉଚ୍ଚ ରାଶିରେ ଥିବା ଗ୍ରହର ସମ୍ବନ୍ଧିତ ବସ୍ତୁ ଆପଣ ଜୀବନ କାଳ ମଧ୍ୟରେ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଜୀବନରେ ଯାହା ବି ସୁଖ ସମୃଦ୍ଧି ପାଇବାକୁ ଥିବ, ସେସବୁ ଆପଣଙ୍କ ଠାରୁ ଦୂରେଇ ଯିବ।
ମକର ରାଶିର ଲୋକମାନେ ଆପଣ ବହୁତ ପରିଶ୍ରମୀ। ଆପଣଙ୍କର ରାଶି ସ୍ୱାମୀ ଶନିଦେବ। ଆପଣ ଧୈର୍ଯ୍ୟବାନ, ବୁଦ୍ଧିମାନ, ତତ୍ତ୍ୱଜ୍ଞାନୀ, ଆଶାବାଦୀ ହେଇଥାନ୍ତି। ଏମାନେ ସମସ୍ତଙ୍କୁ ନେଇ ଆଗକୁ ଯିବାକୁ ପସନ୍ଦ କରନ୍ତି।
ଏମାନେ ଦାନ କରିବା ଭଲ, କିନ୍ତୁ ଦାନ କରିବା ପୂର୍ବରୁ କିଛି ଏମିତି କଥା ଉପରେ ଧ୍ୟାନ ନିଶ୍ଚୟ ରଖନ୍ତୁ, ଯାହା ଆପଣଙ୍କ ପକ୍ଷେ ଜାଣିବା ଅତ୍ୟନ୍ତ ଜରୁରୀ।
ମକର ରାଶିର ଲୋକମାନେ ଆପଣ ନୀଳ, ଧଳା, ନାରଙ୍ଗୀ, କ୍ରିମ୍ ରଙ୍ଗ, ଲାଲ ରଙ୍ଗର ବସ୍ତ୍ର, ନୀଲମ, ହୀରା, ଧଳା ଚନ୍ଦନ, ଭୂମି, ଚପଲ, କଳା କିମ୍ବା ନୀଳ ବସ୍ତ୍ର, କମ୍ବଳ, ସୋରିଷ ତେଲ, ଲୁହାରେ ତିଆରି ଜିନିଷ କେବେ ମଧ୍ୟ ଦାନ କରନ୍ତୁ ନାହିଁ।
ଯଦି ଆପଣ ଦାନ ଜିନିଷକୁ ଆପଣ ଭଲ ଭାବରେ ଦେଖି ପରଖି ଦାନ କରିବେ ନାହିଁ, ତେବେ ଆପଣ ନିଜେ ହଇରାଣରେ ପଡ଼ିବେ ଆଉ ଦେଉଥିବା ବ୍ୟକ୍ତି ଯିଏ ନେଉଥିବ ସେ ମଧ୍ୟ ହଇରାଣରେ ପଡ଼ିଥାଏ। ତେଣୁ ଦାନ ଦେବା ପୂର୍ବରୁ ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ଦାନ ସବୁବେଳେ ଜରୁରତ ଥିବା ଲୋକଙ୍କୁ ଦିଆଯାଏ। ଯିଏ ନାହିଁ ସିଏ ଆଉ ଯାହାକୁ ନାହିଁ ତାହାକୁ ଦାନ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।